6 ବର୍ଷ ପରେ ନିଜ ଘରକୁ ଫେରିଲେ ମହେନ୍ଦ୍ର ଓ ରାଜକୁମାର। 6 ବର୍ଷ ତଳେ ବିବାଦୀୟ ପରିସ୍ଥିତିରେ ଶିମିଳିପାଳ ଅଭୟାରଣ୍ୟରୁ ସାତକୋଶିଆ ବନାଞ୍ଚଳକୁ ଯାଉଥିବା କୁମକି ହାତୀ ମହେନ୍ଦ୍ର ଓ ରାଜକୁମାରଙ୍କୁ ଶେଷରେ ସେମାନଙ୍କ ମୂଳ ସ୍ଥାନକୁ ଫେରାଇ ଅଣାଯାଇଛି। ଦୁଇଟି ହାଇୱା ଯୋଗେ ଏହି ଦୁଇଟି ହାତୀ ଶିମିଳିପାଳରେ ପହଞ୍ଚିଛନ୍ତି। ତେବେ ଶିମିଳିପାଳରେ କିଛି ଦିନ ନିରୀକ୍ଷଣରେ ରହିବା ପରେ ଦୁଇଟିଙ୍କୁ ପୂର୍ବଭଳି ଜଙ୍ଗଲ ସୁରକ୍ଷା ପାଇଁ ପାଟ୍ରୋଲିଂରେ ନିୟୋଜିତ କରାଯିବ ବୋଲି କହିଛନ୍ତି ଶିମିଳିପାଳ କର୍ତ୍ତୃପକ୍ଷ। ସୂଚନାଯୋଗ୍ୟ ଯେ, ଅନୁଗୁଳ ବନର ସାତକୋଶିଆ ଅଞ୍ଚଳରେ ବାଘବଂଶ ବୃଦ୍ଧି ପାଇଁ 2018 ମସିହା ଜୁନ୍ 28 ତାରିଖରେ ମଧ୍ୟପ୍ରଦେଶର ବାନ୍ଧବଗଡ଼ ଅଭୟାରଣ୍ୟରୁ ଆସିଥିଲା ବାଘୁଣୀ ସୁନ୍ଦରୀ। ତେତେ ସୁନ୍ଦରୀ ପହଞ୍ଚିବା କ୍ଷଣି ଜଙ୍ଗଲର ଆଖପାଖ ଅଞ୍ଚଳରେ ଗୃହପାଳିତ ପଶୁପକ୍ଷୀଙ୍କ ଓ ଲୋକଙ୍କୁ ଆକ୍ରମଣ କରି ରକ୍ତମୁଖ ହୋଇପଡ଼ିଥିଲା। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇବା ପରେ ବନ ବିଭାଗର ନିଷ୍ପତ୍ତିକୁ ବିରୋଧ କରିଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବାଘକୁ ଘଞ୍ଚ ଜଙ୍ଗଲ ମଧ୍ୟରେ ରଖି ଜଙ୍ଗଲ ଚାରିପାଖରେ ପାଟ୍ରୋଲିଂ ପାଇଁ ପ୍ରଶିକ୍ଷଣ ପ୍ରାପ୍ତ କୁମକି ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆ ଅଭୟାରଣ୍ୟକୁ ନେବା ଲାଗି ନିଶ୍ଚିତ ହୋଇଥିଲା। ମହେନ୍ଦ୍ର ଓ ରାଜକୁମାର ସ୍ଥାନାନ୍ତରଣକୁ ସ୍ଥାନୀୟ ପରିବେଶବିତ୍ ଓ ମୟୂରଭଞ୍ଜର ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ବ୍ୟାପକ ଆଲୋଚନା ପରେ ଶେଷରେ 2019 ମସିହା ଜାନୁଆରୀ 29 ତାରିଖ ଉଭୟଙ୍କୁ ସାତକୋଶିଆ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଦୀର୍ଘ 6 ବର୍ଷ ଧରି ଏହି ହାତୀ ଦୁଇଟି ସେଠାରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ଥିଲେ। ତେବେ ଉଭୟଙ୍କୁ ଶିମିଳିପାଳକୁ ଫେରାଇ ଆଣିବା ପାଇଁ ଜିଲ୍ଲାବାସୀ ଦାବି କରି ଆସୁଥିଲେ। ଶେଷରେ 15 ଦିନ ତଳେ ମହେନ୍ଦ୍ର ଓ ରାଜକୁମାରକୁ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହାତୀ ଦୁଇଟିକୁ ସୁରକ୍ଷିତ ଭାବେ ଆଣିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା। ଶିମିଳିପାଳ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ସଦାନନ୍ଦ ଗୌଡ଼ି, ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଉପନିର୍ଦ୍ଦେଶକ ଡିଏନ୍ ସାଇକିରଣ ଓ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାରଙ୍କ ତତ୍ତ୍ୱାବଧାନରେ ଆଜି ହାତୀ ଦୁଇଟି ହାଇୱାରେ କରଞ୍ଜିଆରେ ପହଞ୍ଚିବା ପରେ ମହାବୀର ଛକ ନିକଟରେ 12:30 ସମୟରେ ଦମକଳ ଗାଡ଼ି ଆସି ଉଭୟ ହାତୀଙ୍କୁ ପାଣି ମାରି ଗାଧୋଇଥିଲେ। ହାତୀଙ୍କୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୁଁ ଡାକ୍ତର ସମ୍ରାଟ ଗୌଡ଼, ମୁଁ ଡେପୁଟି ଡାଇରେକ୍ଟର ଶିମିଳିପାଲ ସାଉଥ୍ ଅଛି। ଆମ ହାତୀ ଦୁଇଟା ମହେନ୍ଦ୍ର, ରାଜକୁମାର, ଆପଣ ଜାଣୁଛନ୍ତି, ସେ ସାତକୋଶିଆରେ ଥିଲା। ସୋ ଏବେ ଆମେ ପୁଣି ଶିମିଳିପାଲକୁ ନେଇ ଆସିଛୁ। ଶିମିଳିପାଲରେ କିନ୍ତୁ ବାଘ ସଂଖ୍ୟା ବଢ଼ୁଛି। ଆମେ ପେଟ୍ରୋଲିଂରେ ୟୁଜ୍ କରିବୁ ଶିମିଳିପାଲରେ, ସେଥିପାଇଁ ନେଇ ଆସିଛୁ। ଆଜି ପୁରା ରେଷ୍ଟ ଦେଇକି ଡାକ୍ତର ପୁରା ଭେରିଫାଏ କଲା ପରେ ଆମେ ସିନିୟର ଅଫିସର ସାଙ୍ଗରେ କଥା ହେଇକି ଫ୍ୟୁଚର କେଉଁଠି ରଖିବା, କେଉଁ କ୍ୟାମ୍ପରେ ରଖିବା, ସବୁ ଡିସାଇଡ଼୍ କରିବୁ।